ଗର୍ଭବତୀ ହେଇଥିଲି। ତାପରେ ଉମରକୋଟ ଅଲଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଦୁଇଟା ଅଲଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲି, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା। ତାପରେ ଥାନାକୁ ଆସିଥିଲି।
ମୋ ସ୍ତ୍ରୀ ଗର୍ଭବତୀ ହେଇଥିଲା। ଅଲଟ୍ରାସାଉଣ୍ଡ ଚେକ୍ କରିବା ପାଇଁ ଉମରକୋଟ ଆସିଥିଲୁ। ସେ ଚେକ୍ କଲା ସଗର ସ୍ୱାଇଁ, ସଗର ସ୍ୱାଇଁ ଚେକ୍ କଲା। ତାପରେ ଦୁଇଟା ଛୁଆ ଅଛି ବୋଲିକିନା କହିଲା। ଆଉ ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ। ଡେଲିଭରି ହେଲା ପରେ ଆମର ମା ଗୋଟେ ଆଉ ଛୁଆ ଦେ ବୋଲିକିନା କହିଲେ। ତା ମାଆକୁ ଟେଲାପେଲି କରିଦେଲେ, ତାକୁ ଦେ ବୋଲିକିନା କହିଲେ, ତା ଛୁଆ ଦେଲେ ନାହିଁ। ତା ଥାନାରେ ଆସୁଛୁ ଉମରକୋଟରେ। ଅଲଟ୍ରାସାଉଣ୍ଡ ଚେକ୍ କଲା ବେଳେ ଦୁଇଟା ପିଲା ଅଛି କହିଲେ। ଆହୁରି ଡେଲିଭରି ହେଲାରୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ। ଛୁଆ କ'ଣ କରିଦେଲେ, ହଜି ଯାଇଛି। ମେଡ଼ିକାଲରୁ ସେ ଛୁଆ ଆଣିଦେଉ ବୋଲିକିନା ମୁଁ ଥାନାକୁ ଆସିଛି।
ମୋ ନାଁ ହେଉଛି ମୁନାରାମ ଗଣ୍ଡ, ବ୍ଲକ ରାଇଘର, ଥାନା କୁନ୍ଦାଇ, ଗ୍ରାମ ହେଉଛି ଆଦିପାରା। ଆମର ଆଜ୍ଞା, ଆମର ଯେଉଁ ସାନ ଭାଇ ଅଛି, ସାନ ଭାଇର ତାର ଜଣେ ଦୁଇ ଜଣ ତାଙ୍କର ସେ ୱାଇଫର ପ୍ରେଗନେଣ୍ଟ ଥିଲା। ସେ ହେଲେ ଥିଲା ବେଳକୁ ସେ ରିପୋର୍ଟ ଯେଉଁଟା ସେ ଅଲଟ୍ରାସାଉଣ୍ଡ କରାଇଲେ ଆସିକରି ଏଠି ଉମରକୋଟ ମେଡ଼ିକାଲରେ। ଅଲଟ୍ରାସାଉଣ୍ଡ କରାଇଲା ପରେ ସେଠି ତାଙ୍କ ରିପୋର୍ଟରେ, ତାଙ୍କର ସେ ମେସିନରେ ଚେକ୍ କରିବା ରିପୋର୍ଟରେ ଜଣାପଡ଼ିଲା ଯେ ତାଙ୍କର ପେଟରେ ଦୁଇ ଜଣ ଛୁଆ ଅଛି। ହେଲେ ଡେଲିଭରି ଯେତେବେଳେ ଡେଲିଭରି ଟାଇମ୍ ଆଇଲା, ଆସିଲା ବେଳକୁ ଆମେ ହାଟବାଣ୍ଡି ମେଡ଼ିକାଲ ନେଇଥିଲେ। ତାପରେ ସେଠି ରିପୋର୍ଟ ଦେଖିଲେ, ହାଟବାଣ୍ଡି ଡକ୍ଟର ଦେଖିଲେ କି ଏଠି ତ ଦୁଇ ଜଣ ଛୁଆ ଅଛି। ସେଟା ରେଫର କରିଦେଲେ ଉମରକୋଟ ମେଡ଼ିକାଲରେ। ହେଲେ ଉମରକୋଟ ମେଡ଼ିକାଲରେ ଆଣିକରି ସେଠି ଉମରକୋଟ ମେଡ଼ିକାଲରେ ଡେଲିଭରି ହେଲା। ହେଲା ବେଳକୁ ଜଣାପଡ଼ିଛି ଯେ ଗୋଟେ ଛୁଆ, ଆଉ ଗୋଟେ ଛୁଆ ଆଉ ନାହିଁ। ହେଲେ ଆମେ ହେଲେ ରିପୋର୍ଟରେ ତ ଦୁଇ ଜଣ ଅଛି, ହେଲେ କେମିତି ଗୋଟେ ଛୁଆ ଅଛି? ଆମକୁ ଦୁଇ ଜଣ ଦୁଇଟା ଛୁଆ ଦରକାର। ହେଲେ ସେମାନେ ସେଠି ଆମକୁ ସେ ଆମର ସେ ଭାଇକୁ ସେ ଡିସଚାର୍ଜ କରିଦେଲେ ମେଡ଼ିକାଲରେ। ମେଡ଼ିକାଲରେ ଡିସଚାର୍ଜ କଲା ପରେ ଆମେ, ମୁଇଁ ତ ଆସିନଥିଲି, ହେଲେ ଘରେ ଯାଇକରି ଜଣାପଡ଼ିଲା ଯେ ଗୋଟେ ଛୁଆ। ମୁଇଁ ରିପୋର୍ଟରେ ଦେଖିଲା ବେଳକୁ ଦୁଇଟା ତାର ରିପୋର୍ଟରେ ଦୁଇଟା ଛୁଆ ଅଛି ବୋଲି ସେ ଅଲଟ୍ରାସାଉଣ୍ଡରେ ସେ ରିପୋର୍ଟରେ ଥିଲା। ହେଲେ ଆମେ ସେଥିପାଇଁ ଆଜି ଆମେ ସେ ଉମରକୋଟ ଥାନାରେ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ। ଆମକୁ ଆମର ଯେଉଁ ଭାଇର ଦୁଇଟା ଛୁଆ ଥିଲା, ହେଲେ ଦୁଇଟାରୁ ଆମକୁ ଗୋଟେ ଗୋଟେ ଆଗେ ଦେଇଛନ୍ତି ନା, ହେଲେ ଗୋଟେ ଛୁଆ ଗଲା କୁଆଡ଼େ? ଆମକୁ ଦୁଇଟା ଛୁଆ ଦରକାର। ସେଥିପାଇଁ ଆମେ ଆମର ଅଭିଯୋଗ ଯେ ଆମେ ଆଜି ଉମରକୋଟ ଥାନାକୁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆମର ପୁଅ ଯେହେତୁ ଯଦି ହଜିଯାଇଛି, ନହେଲେ ସେ ମେଡ଼ିକାଲ ଭିତରେ କିଛି ସେ ଡକ୍ଟର ସାର୍ ଯେଉଁଟା ଅଛି, ଡକ୍ଟର ସାର୍ କିଛି ହେରଫେର କିଛି ନା କରିଥିବ ନା। ରିପୋର୍ଟରେ ତ ଦୁଇଟା ଛୁଆ ଦେଇଛନ୍ତି, ହେଲେ ଏବେ କାହିଁକି ଗୋଟେ ଛୁଆ ଆମକୁ ଦେଲେ? ଆମକୁ ଦୁଇଟା ଛୁଆ ଦରକାର।